ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ରାଜ୍ୟରେ ନିୟୋଜିତ ହୋଇଛି 108 ଆମ୍ବୁଲାନ୍ସ। ଗୋଟିଏ କଲ୍ କରିବା ମାତ୍ରକେ ଘଟଣାସ୍ଥଳରେ ପହଞ୍ଚି ଯାଉଛି ଆମ୍ବୁଲାନ୍ସ। କିନ୍ତୁ ଆପଣ ଯେଉଁ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଉଛନ୍ତି, ସେ ଆମ୍ବୁଲାନ୍ସ ସୁରକ୍ଷିତ ତ? ବୋଧ ହୁଏ ଏଭଳି ଚିନ୍ତା ଆପଣ କେବେ କରିନଥିବେ। ଆମ୍ବୁଲାନ୍ସ ଉପରେ ଭରସା ରଖି ଡାକ୍ତରଖାନା ପାଇଁ ବାହାରି ଯାଇଥିବେ। ଆମ୍ବୁଲାନ୍ସର ଅବସ୍ଥା ଭଲ ଅଛି କି ନାହିଁ, ସେସବୁ ବୁଝିବା ପାଇଁ ରୋଗୀ କିମ୍ବା ରୋଗୀଙ୍କର ସମ୍ପର୍କୀୟଙ୍କ ପାଖରେ ମଧ୍ୟ ସମୟ ନଥାଏ। କିନ୍ତୁ ଆଜି କନକ ନ୍ୟୁଜ୍ରେ କ୍ୟାମେରା ଟିମ୍ କରୁଛି 108 ଆମ୍ବୁଲାନ୍ସର ରିଆଲିଟି ଚେକ୍। ସରକାରୀ ନିୟମ ଅନୁସାରେ ଗୋଟିଏ ଆମ୍ବୁଲାନ୍ସ 2.5 ଲକ୍ଷ କିଲୋମିଟର କିମ୍ବା 5 ବର୍ଷ ଯାଏଁ ଗଡ଼ିପାରିବ। କିନ୍ତୁ ବାସ୍ତବରେ 108 ଆମ୍ବୁଲାନ୍ସ କେତେ ଗଡ଼ିଲାଣି, ସେସବୁ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଦୃଶ୍ୟ ଏକ ଉପରେ ଆମେ ଆପଣଙ୍କ ନଜର ପକାଇବା ପାଇଁ ଯାଉଛୁ। ଆମ୍ବୁଲାନ୍ସଟି ବାହାରୁ ଚକାଚକ ଦେଖାଯାଉଛି, କିନ୍ତୁ ଗଡ଼ିଲାଣି 3,37,000 କିଲୋମିଟର। ଇଏ ହେଉଛି ତାର ମିଟର, ଯେଉଁ ମିଟର ଆପଣ ଦେଖିପାରୁଛନ୍ତି ଦୃଶ୍ୟ ନମ୍ବର 1ରେ। ଆମ୍ବୁଲାନ୍ସ ଯାହା କୁହାଯାଇଛି କି 5 ବର୍ଷ ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ଗଡ଼ିପାରିବ, କିନ୍ତୁ ଏସବୁ ଭିତରେ ଇଏ ଚିତ୍ର ଚିନ୍ତାକୁ ବଢ଼ାଉଛି। ଯେତେବେଳେ ଦଦରା ଆମ୍ବୁଲାନ୍ସ ରୋଗୀଙ୍କ ପାଖରେ ପହଞ୍ଚୁଛି, ଅଧା ରାସ୍ତାରେ ଆମ୍ବୁଲାନ୍ସ ଖରାପ ହୋଇଯାଉଛି। ଇଏ ହେଉଛି ଦୃଶ୍ୟ ନମ୍ବର 2। ନଜର ପକାନ୍ତୁ, କ୍ୟାପିଟାଲ ହସ୍ପିଟାଲ ରୋଗୀଙ୍କୁ ଆଣୁଛି ଆମ୍ବୁଲାନ୍ସ। ଏ ଆମ୍ବୁଲାନ୍ସ ଗଡ଼ିଲାଣି 5,26,000 କିଲୋମିଟର। ଇଏ ହେଉଛି ତାର ମିଟର କଣ୍ଟା। ଆପଣ ଦେଖିପାରୁଛନ୍ତି କି 5,26,000 କିଲୋମିଟର ଆମ୍ବୁଲାନ୍ସଟି ଗଡ଼ି ସାରିଛି। ଇଏ ହେଉଛି ଦୃଶ୍ୟ ନମ୍ବର 2। ଦୃଶ୍ୟ ନମ୍ବର 3 ଉପରେ ମଧ୍ୟ ଆମେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବୁ। ଦୃଶ୍ୟ ନମ୍ବର 3 ଆପଣ ଦେଖୁଛନ୍ତି କି ବାହାରୁ ଚକାଚକ ଦେଖାଯାଉଛି ଆମ୍ବୁଲାନ୍ସଟି, କିନ୍ତୁ ଯଦି ଆମ୍ବୁଲାନ୍ସର କଥା କହିବା ତାହେଲେ ଏପର୍ଯ୍ୟନ୍ତ 4,15,000 କିଲୋମିଟର ଏଇ ଆମ୍ବୁଲାନ୍ସଟି ଗଡ଼ି ସାରିଛି। ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି, କାରଣ ଗୋଟିଏ ଆମ୍ବୁଲାନ୍ସ 2.5 ଲକ୍ଷ କିଲୋମିଟର କିମ୍ବା 5 ବର୍ଷ ପର୍ଯ୍ୟନ୍ତ ଗଡ଼ିପାରିବ। କିନ୍ତୁ ଏଠି ଦେଖିବାକୁ ମିଳୁଛି କେଉଁଠି 3.5 ଲକ୍ଷ, କେଉଁଠି 4.5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଗଡ଼ିଛି। ଇଏ ହେଉଛି ଦୃଶ୍ୟ ନମ୍ବର 3। ଦୃଶ୍ୟ ନମ୍ବର 4 ଉପରେ ଆମେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବୁ। ସିକିମ୍ ନମ୍ବରରେ ଆମ୍ବୁଲାନ୍ସ ଓଡ଼ିଶାରେ ଗଡ଼ୁଛି। ସିକିମ୍ ନମ୍ବର ଏଇ ଆମ୍ବୁଲାନ୍ସଟି 108 ଆମ୍ବୁଲାନ୍ସ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାରେ ଗଡ଼ୁଥିବା ଦେଖିବାକୁ ମିଳୁଛି। ଗାଡ଼ିର ଅବସ୍ଥା ଠିକ୍ ନାହିଁ, କିନ୍ତୁ ମାତ୍ର 1,72,000 କିଲୋମିଟର ଗଡ଼ିଥିବାରୁ ମିଟର ରିଡିଂରୁ ହିଁ ଜଣାପଡ଼ୁଛି। ରାଜ୍ୟରେ ଏମିତି ଅନେକ ଅନଫିଟ୍ ଆମ୍ବୁଲାନ୍ସ ଗଡ଼ୁଛି, କିନ୍ତୁ ଏସବୁ ପ୍ରତି ଯେମିତି କାହାର ନଜର ପଡ଼ୁନାହିଁ। ଖୁବ୍ ଶୀଘ୍ର ରାଜ୍ୟକୁ ନୂଆ 108 ଆମ୍ବୁଲାନ୍ସ ଆସିବ ବୋଲି ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିନ୍ତୁ ଏବେ ଯେଉଁ ଅବସ୍ଥାରେ ଆମ୍ବୁଲାନ୍ସ ଗଡ଼ୁଛି, ସେ ଅବସ୍ଥା ଦେଖିଲେ ବୁଝି ହେଉଛି ଯେ ରୋଗୀଙ୍କର ଜୀବନ ସହିତ କିଭଳି ଖେଳ ଖେଳୁଛନ୍ତି ଠିକା ସଂସ୍ଥା ଓ ସ୍ୱାସ୍ଥ୍ୟ ବିଭାଗ।
ଅନଫିଟ୍ ଗାଡ଼ି ରାସ୍ତାରେ ଗଡ଼ିବ ନାହିଁ, ରାଜ୍ୟ ସରକାରଙ୍କ ନିୟମ ରହିଛି। ସାଧାରଣ ଲୋକର ଗାଡ଼ି ଥିଲେ ଜୋରିମାନା ହେଉଛି, କିନ୍ତୁ ଯେଉଁ ଆମ୍ବୁଲାନ୍ସ ଅନଫିଟ୍ ଅବସ୍ଥାରେ ଅଛି, ସେ ଆମ୍ବୁଲାନ୍ସର ଯେଉଁ ଅବସ୍ଥା ଅଛି ତାହା ପ୍ରତି କାହାର ନଜର ଅଛି କି ନାହିଁ, ତାହା ହେଉଛି ଏକ ବଡ଼ କଥା। ଆମ୍ବୁଲାନ୍ସରେ ରୋଗୀ ଯାଉଛନ୍ତି, ଏଇ ଗାଡ଼ି ସବୁବେଳେ ଫିଟ୍ ରହିବା ଦରକାର, କିନ୍ତୁ ଯେଉଁ ନିୟମ ରହିଛି ଏଇ ଆମ୍ବୁଲାନ୍ସର ପାଖାପାଖି 2.5 ଲକ୍ଷ କିଲୋମିଟର ଗାଡ଼ି ଗଡ଼ିଥିବ ବା ସେଇ ମଧ୍ୟରେ ସୀମିତ ଥିବ ବା 5 ବର୍ଷ ଭିତରେ ଗାଡ଼ିଟେ ଗଡ଼ୁଥିବ। କିନ୍ତୁ ଯଦି ଆମେ ଏଇ ଗାଡ଼ିଟେ ଦେଖିବା, ଏଇ ଗାଡ଼ିର ଆପଣଙ୍କୁ ଅବସ୍ଥା ଦେଖାଉଛୁ, ଇଏ ଗାଡ଼ି ଅଢ଼େଇ ନୁହଁ, ତାହାର ଢେର ଗୁଣା ଇଏ ଗାଡ଼ି ଗଡ଼ି ଯାଇଛି। ତାପରୁ ଆଉ ଏକ ଗାଡ଼ିଟା ଦେଖିଦେବା। ଭାଇ ଟିକେ ରହିବେ, ଆପଣ ଗାଡ଼ି କେତେ କିଲୋମିଟର ହେଇଛି ଟିକେ ଦେଖିବା। ଏ ଗାଡ଼ିର କିଲୋମିଟର ପ୍ରଥମେ ଦେଖିଦେବା, କାରଣ ଗାଡ଼ି ହୁଏତ ବାହାର ଚକାଚକ ଥିବ, କିନ୍ତୁ କିଲୋମିଟର ଟିକେ ଦେଖିଦେବା। କେତେ କିଲୋମିଟର ଚାଲିଲାଣି ଭାଇ ଗାଡ଼ି?
କିଲୋ 5 ଲକ୍ଷ ପ୍ଲସ୍, 5 ଲକ୍ଷ ପ୍ଲସ୍ ହେଇଯିବ।
5 ଲକ୍ଷ, ତାମାନେ ଅନଫିଟ୍ ଅବସ୍ଥାରେ ଅଛି।
ତ ସେମିତି ଚାଲିଛି ତ ଆଉ କ'ଣ।
ଆମେ ଆଉ ଟିକେ ପାଖକୁ ନେଇକି ଦେଖାଉଛୁ କିଲୋମିଟର ଯେଉଁ ହେଇଛି 5 ଲକ୍ଷ। ଏଇ ଗାଡ଼ି ଯେଉଁ ଗାଡ଼ି ରହିଛି, ଏ ଗାଡ଼ି କଥା ଯେଉଁ ଆମେ ପ୍ରଥମେ ଦେଖାଉଥିଲୁ, ଭାଇ ଟିକେ କିଲୋମିଟରଟା ଦେଖେଇଦେବା, କାରଣ ଯେଉଁ 2.5 ଲକ୍ଷର କିଲୋମିଟର କୁହାଯାଉଛି ଫିଟ୍ କଥା, ଏଇଟା କେତେ ଅଛି ଟିକେ ନଜର ପକାଇଦେବା। ଟିକେ ଦେଖିଦେବା ଏଇଠି କିଲୋମିଟର କେତେ ଅଛି କିଲୋମିଟର ଭାଇ? 5 ଲକ୍ଷ ଉପରେ ନାଇଁ କି? 5 ଲକ୍ଷ ଉପରେ ରହିଛି। ଯେଉଁ ନିୟମ ରହିଛି 2.5 ଲକ୍ଷ ରହିବା କଥା, କାହାର 6 ଲକ୍ଷ, କାହାର 5 ଲକ୍ଷ, କାରଣ ଯେଉଁ ଗାଡ଼ି ଦୁର୍ଘଟଣା ଘଟିଛି ସେ ଗାଡ଼ି 9 ଲକ୍ଷ ଉପରେ ରହିଥିଲା ତାହାର କିଲୋମିଟର। ଆଉ ଏକ ଆମ୍ବୁଲାନ୍ସ ଅଛି, ଆଉ ଏଇ ଆମ୍ବୁଲାନ୍ସର ଚିତ୍ର ମଧ୍ୟ ଦେଖିବା କି ଏଇ ଆମ୍ବୁଲାନ୍ସ କେତେ କିଲୋମିଟର ଗଡ଼ିଛି। ଭାଇ କେତେ କିଲୋମିଟର ଆପଣଙ୍କ ଗାଡ଼ି ଗଲାଣି ଟୋଟାଲ?
କେତେ ଗଲାଣି ଆଉ
ଟିକେ ଦେଖିବା କିଲୋମିଟର ଟିକେ, ଏ ଗାଡ଼ିର କିଲୋମିଟର ଦେଖିବା, କାରଣ ଆଜି ଯେଉଁ ଗାଡ଼ି ଦୁର୍ଘଟଣା ହେଇଛି ତା 9 ଲକ୍ଷ ଉପରେ ହେଇଥିଲା ବୁର୍ଲା ପାଖରେ। ଟିକେ ଆପଣଙ୍କ ଗାଡ଼ିର କିଲୋମିଟର ଦେଖିଦେବା, କେତେ ଫିଟ୍ କେତେ ଅନଫିଟ୍ ଦେଖିବା ପାଇଁ।
ଇଏ ପେସେଣ୍ଟ ବାହାରିବା ପରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ଗାଡ଼ିର ମଧ୍ୟ କିଲୋମିଟର ଅଧିକା ଗଡ଼ିଛି। ଏ ଗାଡ଼ିର ଅବସ୍ଥା ବାହାରୁ ହୁଏତ ଚକାଚକ ଦେଖାଯାଇପାରେ, କିନ୍ତୁ ଭିତରର ଅବସ୍ଥା ଠିକ୍ ନାହିଁ। ଇଏ ଗାଡ଼ିର ଚାଳକ ତାଙ୍କ ଗାଡ଼ିର ଆଟେଣ୍ଡାଣ୍ଟ କହିଲେ କି ସେ ପଳାନ୍ତୁ ବୋଲିକି, ହୁଏତ ସେ ଦେଖିବା ପାଇଁ ଚାହୁଁନଥିବେ, କିନ୍ତୁ ଇଏ ଗାଡ଼ିର କିଲୋମିଟର ମଧ୍ୟ 6 ଲକ୍ଷରୁ ଅଧିକ। ଯେଉଁ ଗାଡ଼ି ଅନଫିଟ୍, ସରକାରୀ ନିୟମ ଅନୁଯାୟୀ ଯେଉଁ ଗାଡ଼ି ଅନଫିଟ୍, କାରଣ 2.5 ଲକ୍ଷରୁ ଅଧିକ ଯଦି ଗଡ଼ୁଛି ବା 5 ବର୍ଷ ଭିତରେ ରହୁଛି, ସେ ଗାଡ଼ି ଅନଫିଟ୍ କୁହାଯାଉଛି। ଭାବନ୍ତୁ, ଅନଫିଟ୍ ଗାଡ଼ିରେ ଯଦି ରୋଗୀ ଯିବେ, ସେ ଗାଡ଼ିର ଅବସ୍ଥା କ'ଣ ହେବ? ଏ ଗାଡ଼ିର ମନିଟର ମଧ୍ୟ ରହିଛି, ସେ ମନିଟର ମଧ୍ୟ ସେମିତି ନଷ୍ଟ ହେଇକି ପଡ଼ିଛି। ଇଏ ହେଉଛି 108 ଆମ୍ବୁଲାନ୍ସର ବାସ୍ତବ ଚିତ୍ର କି କିଭଳି ଭାବରେ 108 ଆମ୍ବୁଲାନ୍ସ ରହିଛି, ତାର ଅବସ୍ଥା ରହିଛି। ଭାଇ, ମନିଟର କାମ ଦଉନି ବୋଧେ, ଭିତରେ ଯେଉଁ ମନିଟର ଅଛି?
କାମ କରୁଛୁ।
କାମ ଦଉଛି? ଏମିତି ଭଙ୍ଗା ଅବସ୍ଥାରେ ରଖାହେଇଛି। କର୍ମଚାରୀ ଜଣକ କହିବା ପାଇଁ ବୋଧେ ଇଚ୍ଛୁକ ନାହାନ୍ତି। ଗାଡ଼ିରେ ଏବେ କେହି ପେସେଣ୍ଟ ନାହାନ୍ତି, ସମସ୍ୟା ବି କାହାକୁ ହେବ ନାହିଁ। କିନ୍ତୁ ଯଦି ଆମେ ଭିତର ଚିତ୍ର ଦେଖିବା, ଇଏ ଏମିତି ଅବସ୍ଥାରେ ଅଛି। ସାଲାଇନ୍ର ଯେଉଁ ପାଇପ୍ ଥାଏ, ସେ ପାଇପ୍ରେ ବନ୍ଧା ଅଛି। ଇଏ ଅନ୍ ହେଲା ଭଳି କାହିଁ ମୋତେ ଅନୁଭବ ହେଉନି, କାରଣ ଏମିତି ସମ୍ପୂର୍ଣ୍ଣ ବନ୍ଦ ଅଛି ଆଉ ବନ୍ଧା ହେଇଛି ଏମିତି ସାଲାଇନ୍ର ପାଇପ୍ରେ। କୌଣସି ରୋଗୀଙ୍କୁ ଏଇଠି ଅସୁବିଧା ହେଉନି, କାରଣ ରୋଗୀ ଭିତରୁ ଯାଇଛନ୍ତି। ଆମ ଇଏ ଖବର ପାଇଁ ମଧ୍ୟ ରୋଗୀଙ୍କୁ କୌଣସି ଅସୁବିଧା ହେବନି ବା ଆମ୍ବୁଲାନ୍ସ ଅଟକି ନାହିଁ, ଆମେ ତାହା ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହୁଁ। କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର 108 ଆମ୍ବୁଲାନ୍ସର। ଅନଫିଟ୍ ଭାବରେ ରାସ୍ତାରେ ଗଡ଼ୁଛି। ଗୋଟେ ଆମ୍ବୁଲାନ୍ସ ଯଦି ଅନଫିଟ୍ ଥିବ, ତାହେଲେ ରାସ୍ତାରେ ଗଡ଼ୁଥିବ ଆଉ ରୋଗୀଙ୍କୁ ନେଇକି ଯାଉଥିବ, ତାହା କେତେ ସମସ୍ୟା ହେଉଥିବ ତାହା ସାଧାରଣ ବୁଝି ହେଉଛି। କେତେବେଳେ ଡ୍ରାଇଭର ଦୁର୍ଘଟଣା କରିଦେଉଛନ୍ତି, କେଉଁଠି ବ୍ରେକ୍ ଧରୁନି, କେଉଁଠି ଚକା ଅଟକୁ ନାହିଁ, କେଉଁଠି ପାଣି ଗଳୁଛି। କିନ୍ତୁ ଏଇ ଅନଫିଟ୍ ଆମ୍ବୁଲାନ୍ସ ଯେତେବେଳେ ରାସ୍ତାରେ ଗଡ଼ୁଛି, ଏହା ଉପରେ କ'ଣ ସ୍ୱାସ୍ଥ୍ୟ ବିଭାଗର ନଜର ନାହିଁ, ନା ପରିବହନ ବିଭାଗର ନଜର ନାହିଁ, ନା କୌଣସି ବ୍ୟକ୍ତି ସବୁ ଜାଣିକି ବା ବିଭାଗୀୟ ଅଧିକାରୀ ମନ୍ତ୍ରୀ ଜାଣିକି ମଧ୍ୟ ଚୁପ୍ ବସୁଛନ୍ତି? ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।